ଶାଶୁମା କଥାରେ ରାଜି ରହିଥିଲେ, ଶାଶୁମା ମୋତେ ଘରରୁ ବାହାର କରିଦେଇଥାନ୍ତେ।
ତା ବୋଲି କଣ ତମ ମୁଣ୍ଡ ଛୁଇଁ ମତେ ରାଣ ପକେଇବ?
ରାଣୀ ପାଇଁ ବାଧ୍ୟ ହେଲି।
ଏଇ ଝିଲମିଲ, ଆରେ ତମ ଆଖି ସାମ୍ନାରେ ପୁଣି ମୁଁ ଗୋଟେ ଆଉ ଗୋଟେ ଝିଅ ସହିତ କେମିତି ବାହାଘର ବେଦୀରେ ବସିବି? ଆଉ ତାକୁ ପୁଣି ତମ ଆଖି ସାମ୍ନାରେ ମୁଁ ଏଇ ହାତର ଫୁଲମାଳ ପିନ୍ଧେଇବି, ଆଉ ତମ ସାମ୍ନାରେ ପୁଣି ତାକୁ ମୁଁ ଏଇ ହାତରୁ ସିନ୍ଦୁର ଦେବି। ଏଇ ଝିଲମିଲ, ଏସବୁ ଦେଖି କଣ ତମେ ଖୁସିରେ ରହିପାରିବ? ଆରେ କୁହ, ତମେ ଖୁସିରେ ରହିପାରିବ?
ନିଶ୍ଚୟ ପାରିବି, କାହିଁକି ପାରିବିନି? ମୁଁ ପରା ତୁମକୁ ନିଜେ ବାଧ୍ୟ କରିଛି ଏ ତ ବାହା ହେବା ପାଇଁ। କାହିଁକି ପାରିବିନି?
ମୁଁ ପାରିବିନି ଝିଲମିଲ, ମୁଁ ତମକୁ ଛାଡ଼ି ମୁଁ ଆଉ କାହାକୁ ବାହା ହେଇପାରିବିନି। ମୁଁ ପାରିବିନି ଝିଲମିଲ, ମୋ ଦ୍ୱାରା ଏସବୁ କାମ ହେଇପାରିବନି କି ତମକୁ ଛାଡ଼ି ମୁଁ ଆଉ କାହାର ହେଇପାରିବିନି।
ତୁମକୁ କରିବାକୁ ବାଧ୍ୟ।
ମୁଁ ପାରିବିନି ଝିଲମିଲ, ମୁଁ ବାହା ହେଇପାରିବିନି।
କରିବାକୁ ବାଧ୍ୟ।
ମୁଁ ବାହା ହେଇପାରିବିନି।
ତୁମକୁ କରିବାକୁ।
ମୁଁ ପାରିବିନି। ତମେ କେମିତି ଭାବିପାରୁଛ ଝିଲମିଲ? ଆରେ ତମକୁ ଛାଡ଼ି ପୁଣି ମୁଁ ଆଉ କାହାକୁ ବାହା ହେବି? ମୁଁ ପାରିବିନି ଝିଲମିଲ, ମୁଁ ପାରିବିନି, ମୁଁ ପାରିବିନି। ଏଇ!
ପାରିବୁ ଦେଖି ଆଉ କାଠିରେ କରିବାର ମୋର ଘର ସଂସାର।
ଶେଷରେ ମୋ ଗୋଡ଼ ଧରିବାକୁ ବି ପଛେଇଲନି। ତମେ ଭାବୁଛ ମୁଁ ଦ୍ୱିତୀୟ ବିବାହ କରିବି? ଠିକ ଅଛି ଝିଲମିଲ, ଠିକ ଅଛି। ଆରେ ତମେ
କେମିତି ଦେବି?
ତମେ ଯଦି ମୋ ଦ୍ୱିତୀୟ ସ୍ତ୍ରୀ ସହିତ ଘର ସଂସାର କରିବା ଦେଖି ଖୁସିରେ ରହିପାରିବ, ତାହେଲେ ମୁଁ କାହିଁକି ମନା କରିବି ଝିଲମିଲ? ଓ ମୁଁ ବାହା ହେବି। ଆରେ ତମେ ଯଦି ମୋ ଦ୍ୱିତୀୟ ସ୍ତ୍ରୀ ସହିତ ଘର ସଂସାର କରିବା ଦେଖି ଖୁସିରେ ରହିବ, ତାହେଲେ ମୁଁ କାହିଁକି ମନା କରିବି? ଓ ମୁଁ ବାହା ହେବି। ଓ ମୋ ବାବୁ ଝିଅ ସହିତ ମୁଁ ଦ୍ୱିତୀୟ ବିବାହ ନିଶ୍ଚୟ କରିବି।
ମହାବେଦୀକୁ ନେଇକି ଯିବି।
କାହିଁକି ଏମିତି କଲେ ଝିଲମିଲ?
ସରିଗଲା ମୋ
କାହିଁକି ତମ ମୁଣ୍ଡ ଛୁଇଁ ମତେ ରାଣ ପକେଇଲ? କାହିଁକି ତମ ମୁଣ୍ଡ ଛୁଇଁ ମତେ ରାଣ ପକେଇଲ? ତମ ଆଖି ସାମ୍ନାରେ ମୁଁ ଆଉ ଗୋଟେ ଝିଅକୁ କେମିତି ବାହା ହେବି?
ହସି ଅଳପ।
କାହିଁକି ଏମିତି କଲ ଝିଲମିଲ?
କାନ୍ଦୁଛି ବେଶୀ, କାନ୍ଦୁଛି ବେଶୀ।
କାହିଁକି? ମୁଁ ପାରିବିନି।
କାନ୍ଦୁଛି ବେଶୀ, କାନ୍ଦୁଛି ବେଶୀ, କାନ୍ଦୁଛି ବେଶୀ, କାନ୍ଦୁଛି ବେଶୀ।